ଆମ ସ୍ୱାସ୍ଥ୍ୟ ଟିମ୍ ଆସି ପହଞ୍ଚିଛୁ ବୁରଗାଁରେ। ବୁରଗାଁ ହେଉଛି 139 ଜନସଂଖ୍ୟାକୁ ନେଇ ଗୋଟେ ଛୋଟ ଗାଁ। ଏଇ ଗ୍ରାମରେ ଆମେ ଗୋଟେ ଇନୋଭେଟିଭ୍ କାର୍ଯ୍ୟକ୍ରମ ନେଇଛୁ ବୁରଗାଁ ଗାଁ କଲ୍ୟାଣ ସମିତି ତରଫରୁ। ପ୍ରତ୍ୟେକ ବ୍ୟକ୍ତିଙ୍କୁ ଆମେ ବର୍ତ୍ତମାନ ସାବୁନ ପ୍ରଦାନ କରିବୁ ମାଗଣାରେ ଏବଂ ଆଶା ଦିଦି ବି ସମସ୍ତଙ୍କୁ ସାବୁନ ବ୍ୟବହାର ସମ୍ପର୍କରେ ଲୋକମାନଙ୍କୁ ବୁଝାଇ କରୁଛୁ କି
ମୁଁ ଶପଥ ପାଠ କରୁଛି କି
ଘରୁ ବାହାରକୁ ବାହାରିବି ନାହିଁ।
ଘରୁ ବାହାରକୁ ବାହାରିବି ନାହିଁ।
ପଦାକୁ ବାହାରିବ ହେଲା, ତୁମେ ହାତ ଏମିତି ରଖ। ମୁଁ ଆଉ ପଦାକୁ ଆସିବିନି, ଆସିବନି ହେଲା, ଘରେ ରହିବ। ହଁ, ଭେରି ଗୁଡ୍। ଧର ବିସ୍କେଟ ଧର।
ବାହାରକୁ ଗଲେ, ଘରକୁ ଗଲେ ବି ହାତ ଧୋଉଥିବ ହେଲା।
ସାବୁନ ଲଗେଇ ହାତ ଧୋଇବେ, ଖାଇବେ। ହଁ, ବିନା ହାତ ନ ଧୋଇକିରି କିଛି ବି ଖାଇବେନି। ଗଲେ ହେଲା, ସାବୁନରେ ହାତ ଧୋଇବୁ।
ଦିପଟ ଯାଇ ଇଏ କରିବି ଏପଟେ ହେଲା। ତାପରେ ଏଇଟା ପୁରା ଏମିତି ମୁଠା କରି ସବୁ ଯାଇ ଘଷିବେ ବୋଲେ ଲଖର ଯାହା ମଇଳା ଥିବ ବାହାରି ପଡ଼ିବ।
ସାନିଟାଇଜ କରିକିରି କରିବେ, ବୁଝିଲା? ଆଉ ଟିକେ ସୋସିଆଲ ଡିଷ୍ଟାନ୍ସ ଜାଣିଛ? ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ସେ ଯୋଉ ଆମର ଗାର ପକା ହେଇଛି, ସେ ଭିତରେ 20 ସେକେଣ୍ଡ ଲାଗେ ହାତ ଧୋଇବେ, ବୁଝିଲେ? ଖାଇବା ପୂର୍ବରୁ ହାତ ଧୋଇବେ, ଆପଣ ଏବେ ଗଲେ ହାତ ଧୋଇବେ ଆଉ ସାମାଜିକ ଦୂରତା ରକ୍ଷା କରିବେ।